Hello guys, welcome back to Dyna Creation 369। ତ ଆକ୍ଚୁଆଲି ମୁଁ ଏଇନା ଶୋଇଥିଲି, ତ ମୋ ଝିଅ ଆକ୍ଚୁଆଲି ଉଠିଲା ନିନ୍ଦରୁ। ତ ଇନଷ୍ଟାଗ୍ରାମ ପଡ଼ିଥିଲା ତା ଆଗରେ, ସେ ରିଲ୍ସ ଦେଖିଲା। ତ ଏ ରିଲ୍ସରେ ବହୁତ ଭାଇରାଲ ଯେଉଁ ଚାଲିଛି, ମୁଁ ଚିକେନ୍ ଖାଇବି, ତ ପ୍ରେମରେ ପାଗଳ ମୁଁ ଆଜି। ତ ସେଇଥିରେ ଆସି ଦେଖିକି ପୁରା ମୁଣ୍ଡ ଖରାପ କରିସାରିଲାନି। ତ ବାବା, ମୁଁ ଆଜି ଚିକେନ୍ ଖାଇବି, ତ ମୋ ପାଇଁ ଚିକେନ୍ ରେଡ଼ି କର। ତ ଚାଲନ୍ତୁ, ଆମେ ଏବେ କାଳିଆକୁ ମୁଁ ଫୋନ୍ କରିଛି ଯେ କାଳି, ତୁ ଯା ଟିକେ ମାର୍କେଟରେ ଚିକେନ୍ ନେଇକି ଆସିବୁ। ଆଉ ସେ ଯାଇଛି। ତ କ'ଣ ହବ ସେ ବିଷୟରେ ଦେଖିବା, କାଳିଆକୁ ପଚାରି ବୁଝିବା। ତ ଏଇ ଦେଖନ୍ତୁ, ମୋ ଝିଅ ଚିକେନ୍ ଖାଇବା ପାକା ହେଲାନି, ପୁଣି ଆସୁଛି। ଏ ଲେ, କ'ଣ ଖାଇବୁ ମାମା? ଚିକେନ୍ ଖାଇବୁ ତ? ହଁ। ତ ଫାଇନାଲି ଆମର ଚିକେନ୍ ଆସିବ, ଆଉ ଆସିବ, ରୋଷେଇ ହବ। ତ ଆଗକୁ ଦେଖିବା କ'ଣ କ'ଣ ସବୁ ହଉଛି। ତ ଗେଲି ମାମା, ଆଜି କ'ଣ ହବ ଆମର? ଚିକେନ୍ ହବ ତ ଫାଇନାଲ? ହଉ। ତ ଆକ୍ଚୁଆଲି ଆଜି ଆମର ଚିକେନର କୌଣସି ପ୍ରୋଗ୍ରାମ ନଥିଲା। ତ ଆକ୍ଚୁଆଲି ଆମ ଛୁଆ ମୋବାଇଲ ଦେଖି ଗୋଟେ ରିଲ୍ସ ଦେଖୁଥିଲା ଇନଷ୍ଟାଗ୍ରାମରେ, ତ ବାହାରିଲା ମୁଁ ଚିକେନ୍ ଖାଇବି। ତ ସେଇଠି ପାଖରୁ ସେ ପ୍ଲାନିଂ କଲା କି ବାବା, ଆମେ ଚିକେନ୍ ଖାଇବୁ, ତମେ ଯାହା ବି କରୁଛ କର, ଆମେ ଚିକେନ୍ ଖାଇବୁ, ତ ଚିକେନ୍ କର। ତାପରେ ଆମର ଚିକେନ୍ ପାଇଁ ବ୍ୟବସ୍ଥା ଚାଲିଛି। ତ ଆମେ କାଳିଆକୁ ପଠେଇଛୁ ଚିକେନ୍ ପାଇଁ। ଏବେ ଆମର ପିଆଜ କାଟା ଚାଲିଛି, ଦେଖୁଥିବେ ଲିସା କେମିତି ପିଆଜ କାଟୁଛି ଆଉ ସବୁ ଧୀରେ ଧୀରେ ରେଡ଼ି କରୁଛି। ତ ରୋଷେଇ ଘରକୁ ଯିବା, ଆଉ କିଏ କିଏ କ'ଣ କରୁଛନ୍ତି ସେଗୁଡ଼ା ସବୁ ଦେଖିବା। ତ ଚାଲନ୍ତୁ। ହେଲେ ବେଟା, ତ ରୋଷେଇ ଘରେ ପହଞ୍ଚିଲା ପରେ ଏଠି ଆମେ ପହଞ୍ଚିଲୁ, ମ୍ୟାଗି ରେଡ଼ି କରୁଛି ଚିନୁ। ତ ଦେଖୁଥିବେ, ସେ କଢ଼ାରେ ବଢ଼ିଆ ସୁନ୍ଦର କରିକି ରେଡ଼ି କରିସାରିଲାନି। ଆଉ ଏଠି କଞ୍ଚା ଲଙ୍କା କାଟୁଛି ଅନୁ, ଦେଖିପାରୁଥିବେ। ହଁ, ବାସ୍। ତ ବିଲାତି ଆଉ ପିଆଜ, କଞ୍ଚା ଲଙ୍କା କଟା ସରିଛି। ଓ ଧନ, ଓ ମ୍ୟାଗି ରେଡ଼ି ହେଇଛି ମାମା, ଖାଇବୁ ତୁ? ହଉ, ଠିକ ଅଛି, ଲେ ବେଟା। ହଁ। ମ୍ୟାଗି ଆହୁରି ଅଛି ଟିକେ। ହଉ। ହଁ, ଦେଖିପାରୁଥିବେ ତମ ଗେଲି ମାମା ମ୍ୟାଗି ଖାଉଛି ନା ଧନ? ଏଇ ତା ଖାଇବା ଷ୍ଟାଇଲ ଦେଖ। ଉଡ଼ିଦେଲା ରେ। ମଜା ନାଗୁଛି ମାମା? ହଉ। ମାନେ ଆପଣ ଦେଖିପାରୁଥିବେ, ଏବେ କାଳି ଆସି ପହଞ୍ଚିଛି ଚିକେନ ନେଇକି। ଲେ ବେଟା। ତ ଆଉ ବେଗରେ ଆଉ କ'ଣ ସବୁ ନୂଆ ନୂଆ ଜିନିଷ ଅଛି। ତ ପରିବା ଏଠି ସେ ମାର୍କେଟ କରିକି ନେଇଯାଇଛି। ତ ଚାଲନ୍ତୁ ଦେଖିବା ରୋଷେଇ ଘରେ କ'ଣ କ'ଣ ସବୁ ଚାଲିଛି। ନାରେ ନାରେ, ଓ ମାଇ ଗଡ୍! ତ ଆମେ ଏଠି ପହଞ୍ଚି ଦେଖିଲୁ କି ମ୍ୟାଗି ପୁରା ପ୍ରସ୍ତୁତ ହେଇଯାଇଛି। ଚିନୁ ହାତରେ ପୁରା ମ୍ୟାଗି ରାନ୍ଧିଛି, ଜବରଦସ୍ତ ଖୁସବୁ, ପୁରା ଜବରଦସ୍ତ ଲାଗୁଛି ବି, ପୁରା ବାସ୍ନା ଖେଳି ଯାଉଛି ମନରେ। ଆଉ ଚିକେନ ପାଇଁ ରେଡ଼ି ହେଇଯାଇଛି, ପିଆଜ ଆଉ ବିଲାତି ଆଳୁ କାଟା ହେଇଯାଇଛି। ତ ଏ କେମିତି ଷ୍ଟାଇଲରେ ଦେଖ ଉଠୁଛି। ଏଇ ଦେଖିପାରିଲେ, ଚିନୁ ଉଠୁଥିଲା। ତ ଆଉ ଏଠି କାମରେ ସବୁ ବ୍ୟସ୍ତ ଅଛନ୍ତି, ଏମିତିକି ଲିସା, ଅନୁ ସେ ସାଇଡରେ କାମ କରୁଛନ୍ତି। କ'ଣ କରୁଛନ୍ତି ଦେଖିବା ଟିକେ। ତ ଅନୁ ଏଠି ଅଦା ରସୁଣ କାଟୁଛି। ତ ଆକ୍ଚୁଆଲି ବର୍ଷା ପାଗରେ ଚିକେନ ଖାଇବା ପାଇଁ ସମସ୍ତଙ୍କୁ ଭଲ ଲାଗେ। ଆଉ ଏବେ ତ ରିଲ୍ସ ଭାଇରାଲ ପାଇଁ ଆମେ ଏଇଟା ବେଶୀ କରି କରୁଛୁ। ଖାଇବ ତ? ହେଇଲେ ବେଟା, ଖୁସି। ମୁଁ ଚିକେନ ଖାଇବି ନା? ହଉ। ବର୍ତ୍ତମାନ ଆମର ତେଲ ଗରମ କରିଦିଆହେଲା। ତେଲ ଗରମ କରିକି ପିଆଜ ପକା ଚାଲିଛି। ତ ଦେଖନ୍ତୁ, ହାଲକା ହାଲକା ଧୀମେ ଧୀମେ ଆଞ୍ଚରେ କରିକି ପକା ହୋଇଛି। ତା ଘାଣ୍ଟା ହେଉଛି, କାହିଁକିନା ନହେଲେ ପିଆଜଟି ଲାଗିଯିବ। ତ ଲିସା ମୋତେ ଆକ୍ଚୁଆଲି ମିଠି ଉଟା ଆଣି ଦେଇଥିଲା, କହିଲା ଖାଅ, ଯେହେତୁ ଏତେ ମେହନତ କରି ରୋଷେଇ କରୁଛ। ତ ତାପରେ ବର୍ତ୍ତମାନ ହ୍ୟାଣ୍ଡେଲ ସିଏ କରୁଛି, ସିଏ ନିଜେ ରୋଷେଇ କରୁଛି। ହଉ, ଠିକ ଅଛି, ଫୋନ୍ କରୁଛି। ତ ଏପଟର ଗେଲି ମାମା ଓ ଏଇଠି ଆମର ଅନୁ ଲାଗିଯାଇଛି ଚିକେନ କାଟିବା ପାଇଁ। ତ ଲିସା ମତେ ପ୍ୟାର ସେ ଦଉଛି, ମୁଁ ବର୍ତ୍ତମାନ ଖାଇଦେମି। ବର୍ତ୍ତମାନ ମିଠାଟା ଖାଇନି, ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ତ ଆମ ଚିକେନ ବି ହଉଛି। ତୁ ଖାଇବୁ? କ'ଣ ଖାଇବ? ମିଠା?
ମାନେ ଖାଇଲାନି, ଦେଇଦେଲା।
ତୁ ଖାଇଲୁ ତ ମମି।
ତ ବର୍ତ୍ତମାନ ମୋ ଗେଲି ମାମା ମିଠା ଖାଇଲା। ଖାଇଦେ, ସମ୍ପୂର୍ଣ୍ଣ ଖାଇଦେ। ନା, ସବୁ ଖାଇଦେ। ତ ଆମେ ବାପ ଝିଅ ଖାଇଲେ, ବହୁତ ଏନ୍ଜୟ କରୁଥିଲେ ମିଠାଟା।
ବନ୍ଧୁମାନେ, ଦେଖିପାରୁଥିବେ, ଲିସା ଏବେ ଚିକେନ ଢାଳିଲା, ଚିକେନ ଢାଳିକି ଗୋଳୁଛି। ଓ ଧନ, କ'ଣ ହେଇଛି ମାମା? କାଖ ବୁରୁ ସେଇ ଘରେ କେମିତି? ତ ଦେଖନ୍ତୁ ସେ କେମିତି ଷ୍ଟାଇଲରେ ଗୋଳୁଛି। କ'ଣ ହେଇଛି ମାମା? ମସଲା।
ପାଠ ପଢିବୁ ଚାଲ।
ରହ ଟିକେ, ଖାଲି ଧୈର୍ଯ୍ୟ ଥା। ପରେ ଆମର ଚାପା ମାରି ଦିଆଯାଇଥିଲା, କାହିଁକିନା ସେଇଟାକୁ ଟିକେ ଅଧିକ ସିଝିବା ପାଇଁ। ତ ଦେଖିପାରୁଥିବେ, ଆଜି ଚିକେନ ଅଛି, ଅନୁଆ ରାନ୍ଧୁଛି ବହୁତ ମେହନତ କରିକି। ତ ଲିସା ତ ଫେଲ୍ ହେଇଗଲା, ସେ ଅନୁ ରାନ୍ଧୁଛି। ଆଉ ଅନୁ ହାତ ରାନ୍ଧା ଆଜି ଆମେ ଚିକେନ ଖାଇବୁ। ଆଉ ପୁରା ଟେଷ୍ଟ କେମିତି ହେଇଛି ବି ଆପଣଙ୍କୁ କହିବୁ, ପୁରା ଲାଇଭ୍ ବି ଦେଖ। ତ ବର୍ତ୍ତମାନ ଆମର କଷା ରେଡି ହେଇସାରିଛି, ତ ଦେଖିପାରୁଥିବେ।
ତ ଝିଅ ତ ଜୁଇଁ।
ତ ବର୍ତ୍ତମାନ ଆମର ଚିକେନ କଷା ରେଡି ହେଇଯାଇଛି। ତ ଆମେ ବର୍ତ୍ତମାନ ଟିକେ ଟେଷ୍ଟ କରିବା କେଭଳିଆ ଲାଗୁଛି। ଗେଲି ମାମା, ଚିକେନ କଷା ଖାଇବା ତ? ଖା, ଖାଇକି ଟିକେ ଟେଷ୍ଟ କରିବୁ। ପଡ଼ିବୁ ସବୁ ବସି ଖା ଖା ଖା। ଖାଇବା ଟେଷ୍ଟ କେମିତି?
ଓକେ। ଅନୁ ହାତ ରନ୍ଧା ବାଛି।
ଅନୁଆ ବଢିଆ ରାନ୍ଧିଛି ଆଜି, ପୁରା ଟେଷ୍ଟ ହେଇଛି, ଜବରଦସ୍ତ ହେଇଛି, କିନ୍ତୁ ଟିକେ ଲଙ୍କା କମିଗଲା ଆଉ।
ମୁଁ ଛୁଆ ଅଛି, ସେଇଥିପାଇଁ ବୋଧେ ଆଉ।
ତ ଏବେ ଚିନୁ ବି ଆସିକି ପହଞ୍ଚିଗଲା।
ଠିକ ଠାକ ଅଛି ତ?
ବର୍ତ୍ତମାନ ସେ ଚିକେନ କଷା ଖାଇବ।
ଆରେ, ଠିକ ଠାକ ଅଛି ତ?
ହଁ, ଟିକେ ଲଙ୍କା କମିଯାଇଛି।
ଦେମି କହୁଛୁ।
ହଁ, ନହେଲେ ଆଉ ଟେଷ୍ଟ ସବୁ ଠିକ ଅଛି।
ଫୁଙ୍କି ଦେମି।
ବହୁତ ବଢିଆ ଟେଷ୍ଟ।
ଆଜି ଭଲ ଲାଗୁଛି ନା?
ହଁ, ବର୍ତ୍ତମାନ ଆମ ଗେଲି ମାମା ଖାଇବା ପାଇଁ ବସିଯାଇଛି। ତ ସିଏ ବର୍ତ୍ତମାନ ଚିକେନ ଭାତ ଖାଇବ। ତ ଦେଖିପାରୁଥିବେ। ଗେଲି ମାମା, କଣ ଖାଇବୁ ଏବେ? ଆଁ, ଚିକେନ ଭାତ ଖାଇବୁ ତ? ଏଇଠି ଯା କହ, କଣ ଖାଇବୁ? ଲାତି ହେଇଗଲାନି। ହଉ, କେମିତି ଲାଗୁଛି? ପୁରା ଟେଷ୍ଟି। ବାহ, ଭେରି ନାଇସ୍। ତ ଆକ୍ଚୁଆଲି ମୋ ଗେଲି ମାମା ବହୁତ ଭୋକ ଲାଗିଥିଲା, ସେଇଥିପାଇଁ ସିଏ ଆଗୁଆ ଖାଇଦେଲା। ତାପରେ ଆମେ ଖାଇବୁ। ତ ଆମେ ଅପେକ୍ଷା କରୁଛୁ କାହ୍ନୁକୁ। କାହ୍ନୁ ଆସିଲେ ଖିଆ ଦିଆ ହବ। ତ ଦେଖନ୍ତୁ ସେ କେମିତି ଷ୍ଟାଇଲରେ ଖାଉଛି। ମାମା, ଖାଇଦେ, ମୋବାଇଲ ଦେଖନା।
ସେ ଟିକେ ମୋବାଇଲ ଦେଖେ ଖାଇଲା।
ହଁ, ସେ ଟିକେ ଖାଇବା ବେଳେ ଟିକେ ମୋବାଇଲଟା ଦେଖେ, ଟିକେ ମଜାମସ୍ତି ନିଏ। ନହେଲେ ଖାଇବ।
ଖାଇବନି, ନହେଲେ ଅନ୍ୟ ଟାଇମରେ ଭଲ ଛୁଆ ସେ।
ନା, ହଁ, ଗେଲି ମାମା, ଓଇ ଧନ।
ଶୁଣିବନି, ମୋବାଇଲରେ ବସିଛି ପୁରା।
ଅନ୍ୟ ଟାଇମରେ ଭଲ ତ। ହଉ ହଉ, ଖାଇଦେ ଖାଇଦେ। ତ ଆଜି ଆମର ଖିଆଦିଆ ଆରମ୍ଭ ହେଇଯାଇଥିଲା। ତ ଖିଆଦିଆ ବି ଅଧା ହେଇକି ସରିଗଲାଣି। ୱିଥ୍ କାନୁ, ୱିଥ୍ ପିଙ୍କୁନ ଖାଇସାରିଲେନି, କାଳିଆ ବି ଖାଇସାରିଛି, ମଢ଼େଇ ଖାଉଛି, ଆପୁ ଏବେ ଖାଇତେ ବସିଲା। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଡାଇନା କ୍ରିଏସନ୍ 369କୁ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। Bye bye.